ଜୟ ଜଗନ୍ନାଥ। ଅମୃତ ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଭେଟିବା ଜଣେ ନୂଆ ଭଉଣୀଙ୍କ ସହିତ। ସେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ବିଷୟରେ ଜଣେଇବେ। ଆଜ୍ଞା, ନମସ୍କାର।
ନମସ୍କାର, ମୋ ନାଁ କବିତା ଭୋଳ।
ଜୋରେ।
ଆମ ଘର ବାଲିପାଳ, ମୋ ଜିଲ୍ଲା କେନ୍ଦୁଝର। ମୋର ମୋର କିଛି ପ୍ରୋବ୍ଲେମ୍ ନଥିଲା।
ଆପଣଙ୍କ କ'ଣ ହେଲ୍ଥ ପ୍ରୋବ୍ଲେମ୍ ଥିଲା?
ପ୍ରୋବ୍ଲେମ୍ ହେଉଛି ଆମ ଝିଅର।
କ'ଣ ହେଇଥିଲା?
ଝିଅକୁ ଜ୍ୱର ହେଇଥିଲା। ଜ୍ୱର ଯେତେବେଳେ ହେଇଥିଲା, ଆମେ ବୈଦ୍ୟ ମାଙ୍କଠୁ ବୁଝିକି ତାକୁ ହେଉଛି ଘିଅ ଚାମଚେ, ତା ନାହିରେ 2 ଚାମଚ ଘିଅ ପକେଇଲୁ। ତା ଗୋଡ଼କୁ ଉଷୁମ ଜଳରେ ବୁଡ଼େଇକି ରଖିଲୁ। ଗୋଟେ ଦିନ ଦେଲା ପରେ ଛୁଆ ଜ୍ୱର କମିଗଲା। କିନ୍ତୁ ତାକୁ ଏମିତି 3 ଦିନ ପର୍ଯ୍ୟନ୍ତ ଆମେ କଲୁ। ତାକୁ ଖାଇବାକୁ କେବଳ ଫଳ, ରନ୍ଧା ଖାଦ୍ୟ କୌଣସି ଖାଇବାକୁ ଦେଲୁନୁ। କେବଳ ଫଳ, ଫଳର ରସ ଆଉ ଫଳ ଖାଇବାକୁ ଦେଲାଠୁ ଝିଅ
ଆଉ ଜ୍ୱରଟା କେତେ ସମୟରେ ଭଲ ହେଇଥିଲା? ଗୋଟେ ଦିନ ନା କେତେ?
ଗୋଟେ ଦିନରେ ଜ୍ୱର ଭଲ ହେଇଗଲା। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଆମେ ତାକୁ ଖାଇବାକୁ ଦେଇଛୁ।
ତାପରେ ଆଉ ଜ୍ୱର ଆସିନି?
ନା, ତାପରେ ଛୁଆ ପୁରା ସୁସ୍ଥ।
ଓକେ, ବୈଦ୍ୟ ମାକୁ ଧନ୍ୟବାଦ।
ଧନ୍ୟବାଦ, ବୈଦ୍ୟମାନଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।